ଆଉ ଆଜ୍ଞା, ପୁଅ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ଜଷ୍ଟ ଏବେ ତ ତା ସହିତ କଥା ହଉଥିଲି, 5-10 ମିନିଟ୍ ଭିତରେ ପହଞ୍ଚିଯିବ।
ଆଚ୍ଛା, ଠିକ୍ ଅଛି। ଇଏ ସୁଷମା, ଯାଉନ ଦୀପିକାକୁ ଡାକି ଆଣୁନ।
ଠିକ ଅଛି।
ଆଉ କାହିଁ ବସିଲେ ଯେ, କ'ଣ ଟିକେ ଆରମ୍ଭ କରନ୍ତୁ।
କ'ଣ ହେଇଛି, ଏତେ ଟେନସନରେ କାହିଁ ବସିଛୁ? ଟିକେ ତ ହସ୍। ଚାଲେ, ପୁଅ ବାଲା ଘର ଡାକୁଛନ୍ତି, ଆ।
ମା, ବସ ବସ।
ମନେ ମନେ ଭାବିଥିଲି ରାଜକୁ ବାହା ହେଇ ବହୁତ ଖୁସିରେ ରହିବି, କିନ୍ତୁ ରାଜ ମୋତେ ଯେଉଁଭଳି ଧୋକା ଦେଲେ ମୁଁ ତାକୁ କେବେ ବି ଭୁଲି ପାରିବିନି। ତେଣୁ ଏବେ ଘର ଲୋକମାନେ ଯେଉଁଠି ଠିକ୍ କରୁଛନ୍ତି ସେଇଠି ବାହା ହେଇଯିବା ହିଁ ଭଲ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର।
ଆରେ, ଇଏ ତ ରାହୁଲ, ଯିଏ ମୋତେ ସେଦିନ ଭୁବନେଶ୍ୱର ହୋଟେଲରେ ବଞ୍ଚେଇଥିଲେ।
ଇଏ ଆମ ପୁଅ ରାହୁଲ।
ଆଚ୍ଛା, ଇଏ ବାବା ଆସ।
ଭୁବନେଶ୍ୱରରେ ଗୋଟେ କର୍ପୋରେଟ ଅଫିସରେ ଜବ୍ କରୁଛି। ମୋ ପୁଅ ବହୁତ ଭଲ ପୁଅ। ଆପଣଙ୍କ ଝିଅକୁ ବାହା ହେଲେ ବହୁତ ଖୁସିରେ ରଖିପାରିବ।
ମୋ ଝିଅ କୋଟିଏରେ ଗୋଟିଏ, ଦେଖିବାକୁ ଯେମିତି ସୁନ୍ଦର ସେମିତି କାମ ଦାମରେ ବି ପାରଙ୍ଗମ।
ଆରେ ରାହୁଲ, ଦୀପିକା କେମିତି ଲାଗୁଛି?
ଆକ୍ଚୁଆଲି ମୁଁ ଟିକେ ଦୀପିକାଙ୍କ ସହିତ କଥା ହେବା ପାଇଁ ଚାହୁଁଛି ପର୍ସନାଲି।
ନନା ମୋ ପ୍ରସ୍ତାବ ତମ ସହିତ ଠିକ୍ କରିଛନ୍ତି, ମୁଁ ବି ଏଇଟା ଜାଣିନଥିଲି।
ଏ ପ୍ରସ୍ତାବରେ ତୁମେ ଖୁସି ତ ଦୀପିକା? ଦେଖ, ତୁମ ମନରେ ଯଦି କିଛି ଅଛି ତୁମେ କହିଦେଇପାର। ମୁଁ ମୋ ବାପା ମାଆଙ୍କୁ ମନା କରିଦେବି। ତମେ ରାଜି ନୁହଁ ବୋଲି କେହି ବି ଜାଣିବେନି। କିଛି ବି ଗୋଟେ ବାହାନା କରି ମୁଁ ନିଜେ ସବୁ କିଛି ମ୍ୟାନେଜ୍ କରିଦେବି।
ମୁଁ ଆମ ଘର ଲୋକଙ୍କୁ କହିସାରିଛି ରାହୁଲ, ସେମାନେ ମୋ ବାହାଘର ଯେଉଁଠି ଠିକ୍ କରିବେ ମୋର କିଛି ଆପତ୍ତି ନାହିଁ। ସତ କଥା ହେଲା, ମୋର ପୁଅ କେମିତି ହେଇଥିବ ତା ପାଇଁ ଟିକେ ନର୍ଭସ୍ ଥିଲି, କିନ୍ତୁ ତମକୁ ଦେଖିଲା ପରେ ମୋର ଟେନସନ୍ ସବୁ ପଳେଇଲା। ମୋର ତମ ଉପରେ ଯଥେଷ୍ଟ ଭରସା ଅଛି ରାହୁଲ। ସେଦିନ ପରିସ୍ଥିତିରେ ତମେ ଯଦି ମୋତେ ସେଠି ବଞ୍ଚେଇ ନଥାନ୍ତ, ତାହେଲେ ହୁଏତ ମୁଁ ଆଜି ତମ ସାମ୍ନାରେ ଜୀବନ ଧରିକି ଠିଆ ହେଇପାରିନଥାନ୍ତି। ମୋର ଏ ପ୍ରସ୍ତାବ ପାଇଁ କିଛି ଆପତ୍ତି ନାହିଁ।
ମୋର ବି ଆପତ୍ତି ନାହିଁ।
ଆରେ, ଏ ଆଲିଆ ତ ଖାଦ୍ୟରେ କିଛି ନା କିଛି ମିଶେଇବାକୁ ଯାଉଛି ବୋଧହୁଏ। ଏମିତି ହେଲେ ତ ଖୁସି ପୁଣି ବଦନାମ ହେଇଯିବ। ନାଇଁ ନାଇଁ, ମତେ ଏ କଥା ଶୀଘ୍ର ଯାଇ ଖୁସିକୁ ଜଣେଇ ଦେବାକୁ ପଡ଼ିବ। ଖୁସି, ରୋଷେଇ ଘରେ ଖାଇବା ଖୋଲାମେଲାରେ ପକେଇ ଦେଇକି କାହା ସହିତ ଗପୁଛୁ?
ନାଇଁ ମା, ରୋଷେଇ ସରିଗଲାଣି ତ ମୁଁ ସେଥିପାଇଁ ଟିକେ।
ଆଉ ଯଦି ରୋଷେଇ ସରିଯାଇଛି ତାହେଲେ ରୋଷେଇ ଘରୁ ଏମିତି ପୋଡ଼ା ସ୍ମେଲ କ'ଣ ଆସୁଛି? ଯାଇକି ଦେଖିଲୁ କ'ଣ ପୋଡ଼ିଯାଉଛି।
ଆଜ୍ଞା ମାମୁଁ, ମୁଁ ପରେ କଥା ହେଉଛି, ଘରେ ଟିକେ କାମ ଅଛି। ହଁ, ମୁଁ ଦେଖୁଛି।
କିଚେନରୁ ପୋଡ଼ା ସ୍ମେଲ ଆସୁଛି କହି ମୁଁ ତତେ ଏଇଠିକି ଏଇଥିପାଇଁ ପଠେଇଲି ଖୁସି, କାରଣ ମୁଁ ଚାହୁଁଥିଲି ତୋ ଶତ୍ରୁକୁ ତୁ ତୋ ନିଜ ଆଖିରେ ଦେଖ ଆଉ ସେଇ ଅନୁସାରେ ସାବଧାନ ରହ।
ହାଏ ସାକ୍ଷୀ, ମାଇ ସୁଇଟହାର୍ଟ, ହଠାତ୍ ମୋ କଥା କେମିତି ମନେ ପଡ଼ିଲା ତମର?
ଆମ ଅନ୍ତରଙ୍ଗ ମୁହୂର୍ତ୍ତର ତମକୁ ଗୋଟେ ଭିଡ଼ିଓ ମୁଁ ପଠେଇଛି, ବହୁତ ମଜାଦାର ହେଇଛି ସେ ଭିଡ଼ିଓ। ଆଉ ଏବେ କେବଳ ମୁଁ ତମ ପାଖକୁ ହିଁ ପଠେଇଛି, ଆଉ ଘଣ୍ଟାଏ ଭିତରେ ସାରା ଓଡ଼ିଶାରେ ଏ ଭିଡ଼ିଓ ଭାଇରାଲ ହେଇଯିବ।
ସାକ୍ଷୀ, ତମେ କ'ଣ ଏମିତି କହୁଛ? ତମେ ପାଗଳ ହେଇଗଲ ନା କ'ଣ? ଭିଡ଼ିଓ ଭାଇରାଲ, ତା ଛଡ଼ା ତମେ ଏ ଭିଡ଼ିଓ କଲ କେମିତି?
ବେକାର ପ୍ରଶ୍ନ ନ ପଚାରି ମୁଁ ଯୋଉଟା କହୁଛି ମନ ଦେଇ ଶୁଣ ରାଘବ ବାବୁ। ମୋତେ ଗୋଟେ ସପ୍ତାହ ଭିତରେ 20 ଲକ୍ଷ ଟଙ୍କା ଦରକାର। ଆଉ ଯଦି 20 ଲକ୍ଷ ଟଙ୍କା ଗୋଟେ ସପ୍ତାହ ଭିତରେ ମୋତେ ନ ମିଳେ, ତାହେଲେ ସବୁଠୁ ପ୍ରଥମେ ମୁଁ ଏ ଭିଡ଼ିଓ ତମ ସ୍ତ୍ରୀ କୀର୍ତ୍ତି ମହାପାତ୍ର ପାଖକୁ ପଠେଇବି। ତାପରେ ଯାହା ହବ ସେଥିପାଇଁ ମୋତେ ଆଉ ଦୋଷ ଦେବନି।
ସାକ୍ଷୀ, ସାକ୍ଷୀ, ମୋ କଥା ଟିକେ ଶୁଣ। ସପ୍ତାହ ଭିତରେ 20 ଲକ୍ଷ ଟଙ୍କା ମୁଁ ଆଣିବି କୋଉଠୁ? ଗୋଟେ କାମ କର। ଆଜିକାଲି ଏ ଝିଅ ଗୁଡ଼ା ବି କ'ଣ ଭାବୁଛନ୍ତି କେଜାଣି? 20 ଲକ୍ଷ ଟଙ୍କା ଯେମିତି ଗଛରେ ଫଳୁଛି, ମୁଁ ତୋଳି ଆଣି ଦେଇଦେବି। କ'ଣ କରିବି?
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ଦୟାକରି।
ସତକୁ ସତ ଯଦି ସେ ଭିଡ଼ିଓଟା କୀର୍ତ୍ତିଙ୍କ ପାଖରେ ପହଞ୍ଚିଯାଏ ଆଉ ଭାଇରାଲ ହେଇଯାଏ, ମୁଁ କ'ଣ କରିବି? ସେ ଭିଡ଼ିଓଟା ଭାଇରାଲ ନ ହେବା ପାଇଁ ମୁଁ 20 ଲକ୍ଷ ମୁଁ ଆଣିବି କୋଉଠୁ?
ଏଇଟା ଗୋଟେ ନୂଆ ଡିଶ୍ ଭଳି ଲାଗୁଛି।
ସାର୍, ଟ୍ରାଏ କରିବେ, ଦେବି?
କିନ୍ତୁ ଏ ଆଇଟମ୍ କ'ଣ ବଡ଼ ଅଜବ ଦେଖାଯାଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଡିଶ୍ ତିଆରି କରିଥିଲି, ଇଏ ଏମିତି କ'ଣ କହୁଛନ୍ତି?
ହଉ ଠିକ୍ ଅଛି, ଟିକେ ଦେଲେ।
ହଁ।
ଆରେ ବାহ, ଇଏ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ହାତରେ ସତରେ ଯାଦୁ ଅଛି। ଦେଖନ୍ତୁ, ଆମ କମ୍ପାନୀରେ ଟୋଟାଲ 6ଟା ବ୍ରାଞ୍ଚ ଅଛି, ଆଉ ସେଥିରେ ପାଖାପାଖି 200 ଏମ୍ପ୍ଲୟି ଅଛନ୍ତି। ଆପଣ ସେମାନଙ୍କ ପାଇଁ ରେଗୁଲାର ଲଞ୍ଚ ଦିଅନ୍ତୁ। କହିବେ ଯଦି ମୁଁ ଆପଣଙ୍କୁ ଆଡ଼ଭାନ୍ସ ଦେଇଦେବି।
ଠିକ୍ ଅଛି ସାର୍, ମୁଁ ରାଜି। ଆପଣ ଖାଇଦିଅନ୍ତୁ ଏବେ, ଆମେ ପରେ ଏ ବିଷୟରେ ଡିସ୍କସନ୍ କରିବା। ଆହୁରି ଅଲଗା ବି ସବୁ ଆଇଟମ୍ସ ଅଛି, ଟେଷ୍ଟ କରିନିଅନ୍ତୁ।
ପ୍ଲିଜ୍, ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବୁ?
ମୋ ସହିତ?
ମୋର ସେ ସାଙ୍ଗ ତୋ କୁକିଂରେ ବହୁତ ପ୍ରଶଂସା କରୁଥିଲା। ସିଏ ମୋତେ ନିଜେ ଫୋନ୍ କରିକି କହିଲା, ସେଠିକା କ୍ୟାଟରିଂ ତୁ ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ କରୁଥିଲୁ।
ସବୁ ଆପଣଙ୍କ ଆଶୀର୍ବାଦରୁ ମା। ଜାଣିଛନ୍ତି, ସେଇଠି ମୋ ସହିତ ଜଣେ ଲୋକ ଦେଖାହେଲେ, ଆଉ ସେ ତାଙ୍କର ଆଉ 6ଟା ବ୍ରାଞ୍ଚ ପାଇଁ ମୋଠୁ ଖାଇବା ଅର୍ଡ଼ର କରିବେ ବୋଲି କହିଛନ୍ତି। ଆଜି ତାଙ୍କ ସହିତ ମିଟିଂ ଅଛି।
ଯାହା ହଉ। ଆଚ୍ଛା, କରଣ କୁଆଡ଼େ ଗଲା?
ସେ ବୋଧେ ରୁମ୍ରେ ଥିବେ।
ଦେଖ ଖୁସି, ସବୁ ପରେ ବି ଗୋଟାଏ କଥା ମନେ ରଖ, ଇଏ ତମ ଦି ଜଣଙ୍କର ପରିଶ୍ରମର ଫଳ, ଯାହା ଆଜି ମାର୍କେଟରେ ସଫଳତାର ସିଢ଼ି ଚଢ଼ି ଚାଲିଛି। ଆଉ ଏ କଥା ଯେମିତି ତୁ ଭୁଲି ନ ଯାଉ। ଯା, କରଣକୁ ଚା ଦେଇ ଆସିବୁ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ସବୁଦିନ ଆମ ଅଫିସକୁ 200 ଲୋକଙ୍କ ପାଇଁ ଖାଇବା ପଠାଇ ପାରିବେ ତ? ଚିନ୍ତା କରି କୁହନ୍ତୁ, କାରଣ ଏ ଦିନିକିଆ କଥା ନୁହଁ, ସବୁଦିନିଆ କଥା।
ଆପଣ ସେଥିପାଇଁ ବିଲକୁଲ ବି ଚିନ୍ତା କରନ୍ତୁନି ସାର୍। ମୁଁ ଯାହା ବି କାମ ହାତକୁ ନିଏ ସେଟା ପ୍ରାଣପଣେ ତୁଲେଇବାକୁ ଚେଷ୍ଟା କରେ। ମୁଁ ଆପଣଙ୍କୁ କଥା ଦେଉଛି, କେଉଁ ଗୋଟେ ଦିନ ବି ଆପଣଙ୍କୁ କମ୍ପ୍ଲେନ୍ କରିବାର ସୁଯୋଗ ଦେବିନି।
ମ୍ୟାଡ଼ାମଙ୍କର ହାତ ରନ୍ଧା ଖାଦ୍ୟ ମୁଁ ଆଗରୁ ଖାଇସାରିଛି, ଆଉ ଏଇ କଣ୍ଟ୍ରାକ୍ଟ ମୁଁ ମ୍ୟାଡ଼ାମକୁ ଦେବା ପାଇଁ ରାଜି ଅଛି। ତମେ କ'ଣ କହୁଛ?
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଏ ଡିଲ୍ ପେପରରେ ସାଇନ୍ କରିଦିଅନ୍ତୁ, ମୁଁ ସାର୍ଙ୍କ କଥାରେ ରାଜି ଅଛି।
Thank you sir, thank you so much.
Madam, ଆପଣଙ୍କ ସ୍ୱାମୀ ତ ଜଣେ ବହୁତ ଭଲ ସେଫ୍, ସିଏ ବି ଆପଣଙ୍କୁ ହେଲ୍ପ କରୁଛନ୍ତି ନା?
Your order is cancel. ତତେ ଏଠୁ କୌଣସି ବି ଖାଇବା ମିଳିବ ନାହିଁ। ଯଦି ଦରକାର ହୁଏ ତ ତମେ ତମର କ୍ଲାଉଡ୍ କିଚେନ୍ ବି ବନ୍ଦ କରିଦିଅ।
କୁଆଡ଼େ ହଜିଗଲେ ମ୍ୟାଡ଼ାମ୍? କଣ୍ଟ୍ରାକ୍ଟ ସାଇନ୍ କରନ୍ତୁ।
ହଁ।
ଏ ନିଅନ୍ତୁ madam, advance cheque.
Thank you sir, thank you so much.
Durga Puja ପାଇଁ ଆମ ଅଫିସରେ ଗୋଟେ ଇଭେଣ୍ଟ ହେଉଛି, ଆଉ ଆପଣ ଆପଣଙ୍କର ଟିଫିନ୍ ସର୍ଭିସଟା ସେଇଠୁ ଆରମ୍ଭ କରନ୍ତୁ।
ହଁ, ନିହାତି ବହୁତ ବଢ଼ିଆ ହେବ ତ ସାର୍। ମାଆଙ୍କ ଦିନରେ କାମଟା ଆରମ୍ଭ ହେବ, ତାଙ୍କ ଆଶୀର୍ବାଦ ନେଇ କାମଟା ଆଗକୁ ନିହାତି ଭାବରେ ବଢ଼ିବ। ଠିକ୍ ଅଛି, ମୁଁ ଆସୁଛି ଏବେ।
କ'ଣ ହେଇଛି କରଣ? ତୁ କାହା ଉପରେ ଏମିତି ରାଗୁଥିଲୁ? ବସ୍, ବସିଲୁ ତୁ ବସ୍। ନେ ପାଣି ନେ, ପାଣି ପି।
ନାଇଁ ମାମା, ମୋର ପାଣି ଦରକାର ନାହିଁ।
କିଏ ଫୋନ କରିଥିଲେ?
ସେ ଇଡିୟଟ୍ ଇନଭେଷ୍ଟର କୁମାର କଲ୍ କରିଥିଲା ମାମା।
ଦେଖ ବାବା, ଏବେ ତତେ ପ୍ରକୃତ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। କେତେ ଦିନ ତୁ ଏମିତି ଇନଭେଷ୍ଟରମାନଙ୍କୁ ଆଭଏଡ୍ କରି ଚାଲିଥିବୁ? ଏପଟରେ କୋର୍ଟ ଦେଇଥିବା ଧାର୍ଯ୍ୟ ସମୟ ବି ପାଖେଇ ଆସିଲାଣି। ତେଣୁ ତୁ ମୋ କଥା ମାନ, ଖୁସି ନାଁରେ ଥିବା ସେ 60 ଏକର ଜମିକୁ ନେଇ ତୁ ଡିଲ୍ ଫାଇନାଲ କରିଦେ, ଆଉ ତୋ ହୋଟେଲ ପ୍ରୋଜେକ୍ଟ ବି ଆରମ୍ଭ କରିଦେ। ଆଉ ଯଦି ତୁ କହିବୁ ତାହେଲେ ମୁଁ ଏ ବାବଦରେ ଖୁସି ସାଙ୍ଗରେ କଥା ହେବି। କରଣ, ଏଥିରେ ଭାବିବାରେ କ'ଣ ଅଛି? ସବୁ ପରେ ବି ସିଏ ତୋ ସ୍ତ୍ରୀ, ଯାହା ତାର ସିଏ ତୋର, ଆଉ ଯାହା ତୋର ସେଇଟା ତାର ମଧ୍ୟ। ଦେଖ ବାପା, ପତି ପତ୍ନୀ ଦି ଜଣଙ୍କର ଦେହ ଅଲଗା, ହେଲେ ମନ ଆଉ ଆତ୍ମା ଏକ ହେଲେ ଯାଇ ସଂସାର ଭଲରେ ଆଗକୁ ଚାଲିବ।
ଦେଖନ୍ତୁ ମ୍ୟାଡ଼ାମ୍, ବିଜନେସ୍ରେ ଛୋଟରୁ ବଡ଼ ହେବା ପାଇଁ ବହୁତ ସମୟ ଲାଗେ, ଆଉ ପରିସ୍ଥିତି ଏମିତି ବି ଆସେ, ଦରକାର ପଡ଼ିଲେ ବିଜନେସ୍ ସବୁଦିନ ପାଇଁ ବୁଡ଼ିଯାଏ। ଆପଣ ତ ଗୋଟିଏ କଥା ନିଶ୍ଚୟ ଶୁଣିଥିବେ, ବଡ଼ ମାଛମାନେ ଛୋଟ ମାଛମାନଙ୍କୁ ଖାଇଯାଆନ୍ତି।
ଯଦି ଆପଣ ଆମ ସାଙ୍ଗରେ ମିଶି ବିଜନେସ୍ କରୁଛନ୍ତି, ତାହେଲେ ରାତାରାତି ଆପଣ VVIP ପାଲଟିଯିବେ ମ୍ୟାଡ଼ାମ୍। ଆପଣଙ୍କର ଏ ଛୋଟିଆ କ୍ଲାଉଡ୍ କିଚେନ୍ ବିଜନେସ୍ ରାତି ପାହିଲା ବେଳକୁ ଏତେ ବଡ଼ ହେଇଯାଇଥିବ ଯେ ଲୋକେ ତାକୁ ଆଖି ଉଠେଇ ଚାହିଁବାକୁ ସାହସ କରିପାରିବେନି ମ୍ୟାଡ଼ାମ୍। ଏଡ଼ିକି ଛୋଟିଆ ବକରିକିଆ ଘରଟେ ଆପଣଙ୍କର କିଚେନ୍ ସ୍ପେସ୍ ହେବନି। ଆପଣଙ୍କର ଅଫିସ୍ ଗୋଟେ 7 ଷ୍ଟାର ବିଲ୍ଡିଂ ହେବ, ଆଉ ସେଇଠି ଆପଣଙ୍କର କିଚେନ୍ ସେଟଅପ୍ ଲାଗିବ।
ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଏଥିରେ ଗୋଟାଏ ବି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବନି। ସେସବୁ କଥା ଆମେ ବୁଝିବୁ। ବାସ୍ ଆପଣ ଖାଲି ଗୋଟେ ସାଇନ୍ କରିଦିଅନ୍ତୁ ଆଉ ଆମ ପ୍ରପୋଜାଲରେ ରାଜି ହେଇଯାଆନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ଡିସିଜନ୍ ଶୁଣେଇ ସାରିଛି, ଆଉ ସେଟା ଚେଞ୍ଜ ହେବନି।
ତେବେ ଆମେ ବୁଝିପାରୁଛୁ କରଣ ବାବୁ ଆପଣଙ୍କୁ କାହିଁ ବାହା ହେଇଛନ୍ତି।
କାହିଁକି ବାହା ହେଇଛନ୍ତି ମାନେ?
କାରଣ ଆପଣ କେବେ ବଡ଼ ହେବାକୁ ଚାହାନ୍ତିନି। ଆପଣ ଯେଉଁଠି ଅଛନ୍ତି ସେତିକିରେ ଖୁସି ରହିବାକୁ ଚାହାନ୍ତି। ଆପଣଙ୍କ ଜିମାରେ ଥିବା ସେ 60 ଏକର ଲ୍ୟାଣ୍ଡକୁ ହାତେଇବା ପାଇଁ କରଣ ବାବୁ ଜାଣିଶୁଣି ଆପଣଙ୍କୁ ଫସେଇ ବାହାରି ଯାଇଛନ୍ତି।
ଆପଣଙ୍କର ସିନା ବିଜନେସ୍ ସେନ୍ସ ନାହିଁ, କିନ୍ତୁ କରଣ ବାବୁ ପକ୍କା ବିଜନେସମ୍ୟାନ୍ ନା। ତେଣୁ ଆପଣଙ୍କ ପ୍ରପର୍ଟି ହଡ଼ପ କରିବା ପାଇଁ ବାହା ହେବା ନାଁରେ ଆପଣଙ୍କୁ ସିଏ ଧୋକା ଦେଇଛନ୍ତି।
ଆମେ ଦେଖିଛୁ ମ୍ୟାଡ଼ାମ୍, ଆପଣଙ୍କ ଆଗରୁ କରଣ ବାବୁ ଆଲିଆ ମ୍ୟାଡ଼ାମଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଥିଲେ। ଆମେ ସମସ୍ତେ ଧରି ନେଇଥିଲୁ ଯେ ସେ ଦୁଇ ଜଣଙ୍କର ବାହାର ନିଶ୍ଚୟ ହେବ।
ଦେଖନ୍ତୁ, ଏସବୁ ମୋର ପର୍ସନାଲ ମ୍ୟାଟର, ଏସବୁ ଡିସ୍କସନ୍ କରିବା ଆପଣଙ୍କର କିଛି ଦରକାର ନାହିଁ, କି କଲେ ବି ଆପଣଙ୍କର ବିଜନେସରେ କିଛି ଲାଭ ହେବନି କି ଲସ୍ ବି ହେବନି। ଆଉ ଯଦି ଆପଣଙ୍କ ପାଖରେ ଏତେ ସାରା ବିଜନେସ୍ ଷ୍ଟ୍ରାଟେଜିସ୍ ଅଛି, ଏତେ ସାରା କ୍ଲାଏଣ୍ଟସ୍ ଅଛନ୍ତି, ତାହେଲେ ଆପଣ ଆଉ କେଉଁ ପ୍ରୋଜେକ୍ଟରେ ଇନଭେଷ୍ଟ କରନ୍ତୁ ନା। ଏମିତି ବାରମ୍ବାର ମୋ ପାଖକୁ ଆସନ୍ତୁନି କି ନିଜର ବେଇଜ୍ଜତି କରନ୍ତୁନି।
କରଣ, ତମେ ଏମିତି ଅନ୍ୟମନସ୍କ ଥିଲା ଭଳିଆ ଜଣାପଡ଼ୁଛ।
ନାଇଁ ଆଲିଆ, ମୋର କିଛି ଖାଇବାକୁ ଇଚ୍ଛା ନାହିଁ। ଆକ୍ଚୁଆଲି ମୁଁ ବହୁତ ଷ୍ଟ୍ରେସ୍ରେ ଅଛି।
ଦେଖ କରଣ, ନିଅ ନିଅ ନିଅ।
ପ୍ଲିଜ୍ ଆଲିଆ, ତମେ ଖାଅ।
ପ୍ଲିଜ୍ କରଣ, ଗୋଟେ ପିସ୍।
ମୁଁ ଜାଣିଛି ଖୁସି, ତୁ ଲୁଚି ଲୁଚି ଏସବୁ ଦେଖୁଥିଲୁ, ଆଉ ସେଇଥିପାଇଁ ତ ମୁଁ ଜାଣିଶୁଣି ଏସବୁ କରିଛି। ଏବେ ତ ତୋ ଛାତିରେ ନିଆଁ ଲାଗିବ ହିଁ ଲାଗିବ।
ଜଗା, ମୋ ପାଇଁ ଜେଜେମାଙ୍କୁ ଲୋକମାନଙ୍କ ପାଖରୁ ବହୁତ ଶୁଣିବାକୁ ପଡ଼ିଛି। ମୋତେ ସାହସ ଦେ ଜଗା, ମୁଁ ଯେମିତି ଜେଜେମାଙ୍କ ପାଖରେ ମୋ ନିଜ ପାଇଁ କିଛି କହିପାରିବି। ଜେଜେମା, ମୁଁ ଯେତେବେଳେ ସାନଟେ ହେଇଥିଲି ମୁଁ ସବୁବେଳେ ଭାବେ ଯେ ମୁଁ ଯେତେବେଳେ ବଡ଼ ହେବି, କିଛି କରିବି, ସଫଳତା ପାଇବି, ସେତେବେଳେ ପ୍ରଥମେ ଅଜାଙ୍କଠୁ ଆଶୀର୍ବାଦ ନେବି। କିନ୍ତୁ ବାହା ହେଇସାରିଲା ପରେ ଗୋଟେ ବୋହୂ ପାଇଁ ତ ତା ଶାଶୁଘର ହିଁ ସବୁକିଛି ହେଇଥାଏ ନା। ସେଥିପାଇଁ ମୁଁ ଆପଣଙ୍କଠୁ ଆଶୀର୍ବାଦ ଚାହୁଁଛି ଜେଜେମା, ମୋତେ ଆଶୀର୍ବାଦ କରନ୍ତୁ। ଏଇଟା ଚେକ୍ ଜେଜେମା, ଆଡ଼ଭାନ୍ସ ଚେକ୍ ଆଜି ମୋତେ ମିଳିଛି, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଜାଣିଛି ଜେଜେମା, ଆପଣ ମୋ ଉପରେ ରାଗିଛନ୍ତି, ସେଥିପାଇଁ ମୋତେ ଆଶୀର୍ବାଦ ଦେଲେନି। ଜଗା, ମୋତେ ତୁ ସାହସ ଦେ, ମୁଁ ଯେମିତି ଜେଜେମାଙ୍କ ହୃଦୟ ଜିତିପାରିବି।
କିଛି କଷ୍ଟ ଭୁଲିବାକୁ ସମୟ ଲାଗେ ଖୁସି। ସମୟ ଗଡ଼ି ଚାଲିଲେ ହୁଏତ ସବୁ କିଛି ଠିକ୍ ହେଇଯିବ। ତୁ ଯାହା ସବୁ ଏ ଘର ପାଇଁ କରୁଛୁ, ଗୋଟେ ବୋହୂଠୁ ଅଧିକା କରୁଛୁ ରେ ମା। ତେଣୁ ମୋ ଆଶୀର୍ବାଦ ତୋ ସାଙ୍ଗରେ ସଦାବେଳ ପାଇଁ ଅଛି।
ରୁମ୍ କ'ଣ ଏମିତି ପୁରା ଅନ୍ଧାର ହେଇକି ଅଛି? କରଣ ବି ଆସିନାହାନ୍ତି ନା କ'ଣ?
କରଣ ବାବୁ ଆଲିଆ ମ୍ୟାଡ଼ାମଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଥିଲେ। ଆମେ ସମସ୍ତେ ଧରି ନେଇଥିଲୁ ଯେ ସେ ଦୁଇ ଜଣଙ୍କର ବାହାଘର ନିଶ୍ଚୟ ହେବ।
Thank you ଖୁସି, ମୋ ମନ ରଖିବା ପାଇଁ ତମେ କେକ୍ କାଟିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ହଁ, କେକ୍ ତିଆରି କରିବା ପାଇଁ ବହୁତ ପରିଶ୍ରମ କରିଥିବ ନା ତମେ, ସେଥିପାଇଁ ମୁଁ ବି ତମ ଭାବନାକୁ ସମ୍ମାନ ଦେଲି।
ମୁଁ କିଛି ଶୁଣିବା ପାଇଁ ଚାହୁଁନି ଦୀପିକା, ତମକୁ ମୋର ଏଇ କାମ କରିବା ପାଇଁ ପଡ଼ିବ।
ନହେଲେ ଏସବୁ ଫଟୋ ତମ ବାପା ଆଉ ମାଙ୍କୁ ଦେଖେଇଦେବି।
କ'ଣ କରିବି ମୁଁ? ଯଦି ରାଜଙ୍କ କଥା ନ ମାନିବି ତାହେଲେ ନନା, ମାମା, ରାହୁଲ ତାଙ୍କ ପରିବାରଙ୍କ ଆଗରେ ସବୁଦିନ ପାଇଁ ତଳକୁ ଖସିଯିବି। ଆଉ ଯଦି ରାଜଙ୍କ କଥା ମାନିବି ତାହେଲେ ମୁଁ ପୁଣି ଫସିଯିବିନି ତ? ହ୍ୟାଲୋ।
ହାଇ ସୁଇଟହାର୍ଟ, କ'ଣ ନିଷ୍ପତ୍ତି ନେଲ? ଆଜି ସନ୍ଧ୍ୟା ସୁଦ୍ଧା ମୋତେ ତମର ଉତ୍ତର ଦରକାର, ନହେଲେ ତମେ ତ ଜାଣିଛ ଫଟୋ ସବୁ ତମ ବାପା ମାକୁ, ନହେଲେ ଭାବୁଛି ରାହୁଲର ବାପା ମାକୁ ପଠେଇଦେବି।
ନାଇଁ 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 ରାଜ, ତମେ ସେମିତି ଭୁଲ କିଛି କରନି।
ହଁ, ଯଦି ତମେ ଚାହୁଁଛ ସେମିତି କିଛି ଭୁଲ ନ ହଉ, ତାହେଲେ ମୋ କଥାରେ ତମେ ରାଜି ହେଇଯାଅ। ଦୀପିକା ଡାର୍ଲିଂ, ତମ ଫୋନକୁ ମୁଁ ଅପେକ୍ଷା କରିଛି। Okay, bye.
Hello.
ଦେଖ, ମୁଁ ତମ ସହିତ ସେଇଠି କେବଳ ଥଟ୍ଟା ମଜା କରୁଥିଲି। ମୁଁ ତ ଜାଣି ବି ନଥିଲି ଜେଜେମା ସେଇଠି ଆସିଯିବେ ଆଉ କଥା ଏତେ ବାଟ ଆଗକୁ ଆଗେଇଯିବ।
ତମେ ତ କିଛି ବି ଜାଣିନଥାଅ ନା କରଣ ମହାପାତ୍ର। ତମେ ବାସ୍ କଥାଟା ଆରମ୍ଭ କରିଦିଅ, ବାକି ସବୁ ଆପେ ଆପେ ହେଇଯାଏ।
ଖୁସି, ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର।
ମୋର ତମକୁ ଆଉ ବୁଝିବା ବାକି ନାହିଁ, ବୁଝିଲ? କେତେ ଆଉ ବଦନାମ କରିବ ସମସ୍ତଙ୍କ ସାମ୍ନାରେ ମତେ ତମେ? ଆରେ ମୁଁ ଯାହା ବି କରୁଛି ସବୁ ଏ ଘର, ଏ ପରିବାର ଲୋକଙ୍କ ପାଇଁ କରୁଛି, କିନ୍ତୁ ତମେ ସବୁବେଳେ ମତେ ଆଗକୁ ବଢିବାରେ ଅଟକଉଛ। ଆରେ ନିଜେ ଯଦି କିଛି କରିପାରୁନ, ଅନ୍ୟକୁ ତ ଆଟଲିଷ୍ଟ କିଛି କରିବାକୁ ଦିଅ। ନାଇଁ, ସେତିକି ବି ନାଇଁ। ତାହେଲେ କ'ଣ ଚାହୁଁଛ ତମେ? ହଁ, ତମେ କ'ଣ ନିଜ ଇଗୋ ପାଇଁ ଏ ଘର ପରିବାର ସମସ୍ତଙ୍କୁ ବର୍ବାଦ କରିଦବ, ଆଉ ତାର ଦୋଷ ମୋ ମୁଣ୍ଡରେ ଲଦା ହବ? ଭାବିଥିଲି ତମକୁ ବାହା ହେଇକି ବହୁତ ଖୁସିରେ ରହିବି ମୁଁ। ରଖୁଛ ବହୁତ ଖୁସିରେ ମତେ ତମେ।
କିନ୍ତୁ ଖୁସି, ମୁଁ
କରଣ, ତମେ ଖୁସିଙ୍କ ପାଇଁ କେତେ ଚିନ୍ତା କରୁଛ, କିନ୍ତୁ ସିଏ ତମ ମୁହଁକୁ ଟିକେ ବି ଚାହୁଁନାହାନ୍ତି। ତାଙ୍କ ମୁଣ୍ଡରେ ତ ସକ୍ସେସର ଭୂତ ସବାର ହେଇଛି, ଆଉ ସେଇଥିପାଇଁ ସିଏ ତମକୁ ଇଗ୍ନୋର କରୁଛନ୍ତି। ସବୁ କିଛି ସ୍ୱାର୍ଥ କରଣ। ଯେବେଠୁ ତମ ବିଜନେସ୍ ବନ୍ଦ ହେଇଛି ସେବେଠୁ ସେ ତମ ସହିତ କେମିତି ବିହେଭ୍ କରୁଛନ୍ତି। ତାଙ୍କ ମନରେ ତମ ପାଇଁ ଆଉ ଟିକେ ବି ସମ୍ମାନ ନାହିଁ।
ନାଇଁ ଆଲିଆ, ତମେ ଖୁସିଙ୍କୁ ଭୁଲ ବୁଝୁଛ। ସେ ମୋତେ କେବେ ବି ଅସମ୍ମାନିତ କରିନାହାନ୍ତି।
କରଣ, ତମେ ଆଉ କେବେ ବୁଝିପାରିବ ଖୁସିଙ୍କୁ? ଖୁସି ସବୁର କ୍ରେଡିଟ୍ ନିଜେ ନେବାକୁ ଚାହାନ୍ତି, ଆଉ ସେଥିପାଇଁ ସେ ଜାଣି ଶୁଣିକି ତମକୁ ଇଗ୍ନୋର କରୁଛନ୍ତି।
ବାସ୍ ଆଲିଆ, ଖୁସିଙ୍କ ବିରୁଦ୍ଧରେ କହିବାର ତମର କୌଣସି ବି ଅଧିକାର ନାହିଁ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ନା ତାଙ୍କର କୌଣସି ସ୍ୱାର୍ଥ ଅଛି ଆଉ ନା କୌଣସି କାମ ପାଇଁ ସେ କ୍ରେଡିଟ୍ ନିଅନ୍ତି। ହଁ, ଅବଶ୍ୟ ଆଜି ସେ ମୋତେ ବୁଝିପାରୁନାହାନ୍ତି, କିନ୍ତୁ ଦିନ ଆସିବ ସେ ମୋତେ ବୁଝିପାରିବେ। ମୋର ତାଙ୍କ ଉପରେ ଯଥେଷ୍ଟ ଭରସା ଅଛି।
କୀର୍ତ୍ତି, ବାପା ତମକୁ ଡାକୁଛନ୍ତି। ଅଫିସ ଯିବେ ବୋଲି କ'ଣ ଗୋଟେ ଫାଇଲ୍ ଖୋଜୁଛନ୍ତି, ପାଉନାହାନ୍ତି ତ ସେଇଥିପାଇଁ। ଓହୋ, ଟଙ୍କା, ଜୁଏଲାରୀ କିଛି ତ ଗୋଟେ ମିଳିଯା। 20 ଲକ୍ଷ ନହେଲା ନାହିଁ, ଲକ୍ଷେ 2 ଲକ୍ଷ ମିଳିଯା। ସେ ସାକ୍ଷୀ ମୁହଁକୁ ଫୋପାଡ଼ି ଦେଲେ କିଛି ଟଙ୍କା, ଆଟଲିଷ୍ଟ କିଛି ଦିନ ପାଇଁ ଚୁପ୍ ହେଇଯିବ।
କଣ କରୁଛ ତମେ ଏଠି? କଣ ଖୋଜୁଛ?
ମାନେ ଗାଡ଼ି ଚାବିଟା କୋଉଠି ରହିଯାଇଛି ପାଉନି।
ତମ ଗାଡି ଚାବି ମୋ ଆଲମାରି ଭିତରୁ କେମିତି ଆସିବ?
ମୁଁ ଭାବିଲି ରିୟା କାଳେ ନେଇକି ରଖିଦେଇଥିବ ତ, ସେଇଥିପାଇଁ ଏଇଠି ଖୋଜୁଥିଲି ଆସି।
ସତ ସତ କୁହ, ତମେ ଏଠି କଣ ଖୋଜୁଥିଲ? ପାପା ଡାକୁଛନ୍ତି କହିକି ମତେ ତଳକୁ ପଠେଇଦବା କଥା ମିଛ ବୋଲି ମୁଁ ଜାଣିଥିଲି, କାହିଁକି ନା ପାପା ତ କେତେବେଳୁ ଅଫିସ ବାହାରି ଗଲେଣି, ସେ ଘରେ ନାହାନ୍ତି। ତ ସତ କୁହ,
ଯାହା ଖୋଜୁଥିଲି ଯଦି ଏଠି ମିଳିଯାଇଥାନ୍ତା, ମୁଁ ତ କେତେବେଳେ ଏଠୁ ଯାଇସାରନ୍ତିନି।
କଣ ହେଲା? କିଛି କହିଲନି ଯେ? କୁହ, ତମେ ଏଠୁ କଣ ଖୋଜୁଥିଲ?
କହିଲି ନା ଚାବିଟା ଖୋଜୁଥିଲି, ଏତେ ଗେରେ ଗେରେ ହବାରେ କ'ଣ ଅଛି କହିଲ? ଏଠି ଯଦି ନଥିବ ଆଉ କୋଉଠି ଥିବ, ଆଉ ସେଥିରେ କ'ଣ ଅଛି?
ଏଇଟା କ'ଣ?
ଏଇଟା ତମ ପାଇଁ, ନିଅ।
କାହିଁକି?
ଖୁସି, ଯେତେବେଳେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି ସେତେବେଳେ ଫାର୍ଷ୍ଟ ମୁଁ ନିଜ ପଇସାରୁ ଏଇ ଘଣ୍ଟା କିଣିଥିଲି, ଆଉ ଏଇ ଘଣ୍ଟାର ସମୟ ସହିତ ତାଳ ଦେଇ ମୁଁ ମୋ ବିଜନେସ୍କୁ ଆଗକୁ ବଢ଼େଇ ନେଇଥିଲି। ଆଉ ଏବେ ତମେ ସେଇ ବାଟରେ ପାଦ ଦେବାକୁ ଯାଉଛ, ସେଥିପାଇଁ ମୋ ତରଫରୁ ତମ ପାଇଁ ଏ ଘଣ୍ଟା ଆଜ୍ ଅ ଲକି ଚାର୍ମ କାମ କରିବ। ନିଅ।
ମୁଁ ତମଠୁ ଏ ଘଣ୍ଟା ନେଇପାରିବିନି। ଦେଖ, ଏଇଟା ତମ ଘଣ୍ଟା, ଏଥିରେ ମୋର କିଛି ବି ଅଧିକାର ନାହିଁ।
ଖୁସି, ପ୍ଲିଜ୍ ମନା କରନି, ନିଅ।
କାହାକୁ ଗୁଡ୍ ଲକ୍ ୱିଶ୍ କରିବା ପାଇଁ କିଛି ଗିଫ୍ଟ ଦେବା ନିହାତି ଦରକାର ନାହିଁ। ସତ୍ ମନ ଆଉ ସତ୍ ହୃଦୟ ଥିବା ଦରକାର।
ସତ୍ ମନ ଆଉ ସତ୍ ହୃଦୟ ତ ତମ ପାଇଁ ଅଛି ଖୁସି, ସେଥିପାଇଁ ତ ମୁଁ ତମକୁ ଏଇ ଘଣ୍ଟା ଗିଫ୍ଟ ଦେବାକୁ ଚାହୁଁଛି।
ଦେଖ, ମୁଁ କହିଲି ନା ମୋତେ ଏ ଘଣ୍ଟା ଦରକାର ନାହିଁ, ମୁଁ ତମଠୁ ଏ ଘଣ୍ଟା ନେଇପାରିବିନି।
କ'ଣ ଭାବୁଛ କରଣ?
ତମେ ଏ ଘଣ୍ଟା ଖୁସିଙ୍କୁ ଗିଫ୍ଟ ଦେବା ପାଇଁ ଯାଉଥିଲ ନା, କ'ଣ ହେଲା, ନେଲେନି ସିଏ? ଏମିତି ଆଉ ହେଇନି ତ କରଣ ଯେ ଇଏ ତମର ୟୁଜ୍ ୱାଚ୍, ସେଥିପାଇଁ ଖୁସି ନେବା ପାଇଁ ମନା କରିଦେଲେ? ବାଇ ଦ ୱେ, ସତ କହିବି କରଣ, ଖୁସି ଆ ଭିତରେ ବଦଳିଗଲା ଭଳି ଜଣାପଡ଼ୁଛନ୍ତି। ଦିନ ଥିଲା ଖଣ୍ଡେ ଚାକିରି ପାଇଁ ସେ ତମ ପଛରେ ପୁରୀରୁ ଭୁବନେଶ୍ୱରକୁ ଧାଇଁ ଆସିଥିଲେ, କିନ୍ତୁ ଏବେ ତ ସେ ଡେଣା ଝାଡ଼ି ବହୁତ ଉଚ୍ଚରେ ଉଡ଼ୁଛନ୍ତି। ତେଣୁ ତାଙ୍କୁ ଏବେ ଏ ଘଣ୍ଟା କ'ଣ ଦରକାର? ଆଉ ତା ଛଡ଼ା ଏ କଥା ବି ସତ, ଯାହାର ସ୍ୱାମୀ ଘରେ ବସି ରହୁଛି ଆଉ ଯୋଉଠି ସ୍ତ୍ରୀ ଘର ଚଳଉଛି, ସେଠି ତ ସ୍ତ୍ରୀର ଆଟିଟ୍ୟୁଡ୍ ହାଲକା ରହିବ ହିଁ ରହିବ।
ଖୁସି ଅନ୍ୟ ଝିଅଙ୍କ ଭଳି ନୁହନ୍ତି ଆଲିଆ। ମୁଁ ତାଙ୍କୁ ବହୁତ ଭଲରେ ଜାଣିଛି। ତାଙ୍କ ମନରେ ଟିକେ ବି ଇଗୋ ନାହିଁ, ଆଉ ମୋ ବିରୁଦ୍ଧରେ ତ ବିଲକୁଲ ବି ନୁହଁ। ଖୁସି ବହୁତ ଭଲ ଆଲିଆ, ଆଉ ମୋର ତାଙ୍କ ଉପରେ ପୁରା ଭରସା ଅଛି।
ହଁ ମାମୁଁ, କୁହ।
ତୀର୍ଥ ସାରି ବାପା ଆଜି ଘରକୁ ଫେରୁଛନ୍ତି। ହଁ ଶୁଣ, ଖୁବ୍ ଶୀଘ୍ର ଆମେ ସବୁ ଠିକ୍ ଠାକ୍ କରିସାରି ତୋ ପାଖକୁ ଯିବୁ ଦୀପିକାର ନିର୍ବନ୍ଧ ତାରିଖ ଶୁଣେଇବା ପାଇଁ।
ଠିକ୍ ଅଛି ମାମୁଁ, ଅପେକ୍ଷାରେ ରହିଲି ତମ ଶୁଭ ଖବର ପାଇଁ। ଆଚ୍ଛା ଶୁଣ, ଗୋଟେ ବହୁତ ବଡ଼ କାମଟେ ଅଛି, ମୁଁ ସେଥିପାଇଁ ସେ କାମ ସାରିକି ତମ ସହିତ କଥା ହେଉଛି।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ହଁ ମାମୁଁ, ରହିଲି।
ॐ सुप्रकाशो महादीपः।
ବାহ ମ୍ୟାଡ଼ାମ ବାହ, ସତରେ ଆପଣଙ୍କୁ ପ୍ରଶଂସା ନ କରି ରହି ହେଉନି। ଠିକ୍ ସମୟରେ ମାଙ୍କ ପାଇଁ ଭୋଗ ପହଞ୍ଚେଇ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
दीपयन् प्रतिगृह्यताम्।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ॐ आकृष्णेन रजसा वर्तमानो निवेशयन्नमृतं मर्त्यं च हिरण्ययेन सवितारथेन देवे याति भुवनानि सूर्याय।
ଭଗବତୀ ମା ଦୁର୍ଗା ଦେବୀଙ୍କର ପୂଜା କାର୍ଯ୍ୟ ବର୍ତ୍ତମାନ ସମାପନ ହୋଇସାରିଛି। ଆପଣମାନେ ସମସ୍ତେ ଯାଇ ପ୍ରସାଦ ସେବନ କରନ୍ତୁ।
ହଉ ହଉ, ଚାଲନ୍ତୁ ଚାଲନ୍ତୁ।
ମ୍ୟାଡ଼ାମ୍, ଖାଇବା ବହୁତ ଟେଷ୍ଟି ହେଇଛି।
ସତରେ ମ୍ୟାଡ଼ାମ, ଆପଣଙ୍କ ହାତରେ ତ ପୁରା ଯାଦୁ ଅଛି। ବହୁତ ଟେଷ୍ଟି ହେଇଛି ଖାଇବା, ବହୁତ tasty.
Thank you, thank you so much. ଖାଆନ୍ତୁ ସମସ୍ତେ।
ଆମ ଅଫିସରେ ସବୁଦିନ ଏଇଭଳିଆ ହିଁ ଖାଦ୍ୟ ମିଳିବ, ଆଉ ମ୍ୟାଡ଼ାମକୁ ଆମ ଟିଫିନ୍ ସର୍ଭିସ ପାଇଁ ଟେଣ୍ଡର ଦିଆସରିଛି।
Thank you ସମସ୍ତଙ୍କୁ, ବହୁତ ବହୁତ thank you.
Stay order date ଶେଷ ହେବା ପାଇଁ ଆଉ କିଛି ଦିନ ମାତ୍ର ବାକି ଅଛି, ଆଉ ଏଭଳି ପରିସ୍ଥିତିରେ ଆପଣ ମୋତେ ଏଇଠି ଡାକି ନୂଆ ଡିଲ୍ ପାଇଁ ଅଫର୍ ଦେଉଛନ୍ତି। ମୁଁ ତ ବୁଝିପାରୁନି କୁମାର ବାବୁ, ଆପଣଙ୍କ ମନରେ ଚାଲିଛି କ'ଣ?
Cool down.
କୁଲ୍ ଡାଉନ୍ କରନ ବାବୁ, ଆପଣ ଆଗ ମୁଣ୍ଡ ଥଣ୍ଡା କରନ୍ତୁ, ତାପରେ କଥା ହେବା। କୁହନ୍ତୁ, କ'ଣ ନେବେ, ଚା ନା କଫି?
ମୋର ସେସବୁ କିଛି ଦରକାର ନାହିଁ। କ'ଣ କଥା ହେବାର ଅଛି କୁହନ୍ତୁ।
ଦେଖନ୍ତୁ କରଣ ବାବୁ, ଆମ ଭିତରେ ଆଗରୁ ଯାହା ସବୁ କିଛି ହେଇଥିଲା ଆପଣ ଏବେ ସେସବୁ ଭୁଲି ଯାଆନ୍ତୁ। ଏବେ ଆମେ ଗୋଟେ ନୂଆ କାମ ଆରମ୍ଭ କରିବା।
ଦେଖନ୍ତୁ କୁମାର ବାବୁ, ଆପଣଙ୍କୁ ଯାହା ବି କହିବାର ଅଛି ଆପଣ ସିଧା ସିଧା କୁହନ୍ତୁ। ଆପଣ ଭଲ ଭାବରେ ଜାଣିଛନ୍ତି ମୋତେ ଟାଇମ୍ ୱେଷ୍ଟ କରିବା ଆଦୌ ପସନ୍ଦ ନୁହଁ।
ଆମ ପାଖକୁ ଆପଣଙ୍କ ୱାଇଫ୍ ମାନେ ଖୁସି ମହାପାତ୍ରଙ୍କ ପାଖରୁ ଫୋନ୍ ଆସିଥିଲା। ସିଏ ଆମ ସହିତ ସେପାରେଟ୍ ଡିଲ୍ କରିବା ପାଇଁ ରାଜି ଅଛନ୍ତି, ତେଣୁ ଆମେ ମଧ୍ୟ ତାଙ୍କ ପ୍ରପୋଜାଲରେ ଇଣ୍ଟରେଷ୍ଟେଡ୍ ଅଛୁ। କେବଳ ଆପଣଙ୍କ ପରମିସନ୍ ଦରକାର।
ବିଲକୁଲ ବି ନୁହେଁ। ମୁଁ ଭଲ ଭାବରେ ଜାଣିଛି ଖୁସି ଆପଣଙ୍କୁ କେବେ ବି ଏ ପ୍ରପୋଜାଲ ଦେଇନଥିବ। ସୋ ମୁଁ ଆପଣମାନଙ୍କର ଟ୍ରାପ୍ରେ ପଡ଼ିବାକୁ ଚାହୁଁନାହିଁ। ଏବେ ମୁଁ ଆସୁଛି।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଡିଲ୍ ପାଇଁ ରେଡ଼ି, କିନ୍ତୁ ଆପଣଙ୍କୁ ଏଥିପାଇଁ କରଣକୁ କନଭିନ୍ସ କରିବାକୁ ପଡ଼ିବ। ବାକି କଥା ମୁଁ ପରେ ଆପଣଙ୍କୁ କହିବି। ଆକ୍ଚୁଆଲି ଏ ଡିଲ୍ ମୋ କ୍ୟାରିୟର ପାଇଁ ବହୁତ ବଡ଼ ଅପରଚ୍ୟୁନିଟି।
ଆରେ ଇଏ କ'ଣ? ଏତିକି ଟିକିଏ ପବନରେ ଦୀପ କ'ଣ ସବୁ ଲିଭିଗଲା?
କ'ଣ ହେଇଛି ସୋମା?
ଦେଖ ନା, ଏତିକି ଟିକିଏ ପବନରେ ଦୀପ ସବୁ କେମିତି ଲିଭିଗଲା। ଜଣା ନାହିଁ ଏ ଘରକୁ ପୁଣି କି ବିପତ୍ତି ଆସିବାକୁ ଯାଉଛି କେଜାଣି।
ନାଇଁ ସୋମା, ସେମିତି କୁହନି। ତମେ ଜାଣିଛ ଘରେ କେତେ ବଡ଼ ପ୍ରୋବ୍ଲେମ୍ ଚାଲିଛି। କୋଉ ମୁହୂର୍ତ୍ତରେ ଯେ ଘର ନିଲାମ ହେଇଯିବ କିଛି କହିହେବନି। ଆଉ ଏଇଭଳି ପରିସ୍ଥିତିରେ ତମେ ଆଉ ବିପଦର ନାଁ ଧରନି।
ମତେ ତ ସେଇଥିପାଇଁ ଡର ଲାଗୁଛି, ଏମିତି ନ ହଉ ଯୋଉ ବିପତ୍ତିର ସଂକେତ ମିଳୁଛି ସେଥିରେ ଯେମିତି ଆମ ପରିବାରର ଏକତା ଭାଙ୍ଗି ନଯାଉ।
ନାଇଁ ନାଇଁ ସୋମା, କିଛି ହବନି। ତମେ ଦୀପ ଜଳା।
सुदर्शन महाज्वाला कोटिसूर्यसमप्रभम् अज्ञानन्दस्य मे देव।
ହେ ପ୍ରଭୁ, ତମେ ସବୁ ବିପଦରେ ଆମକୁ ସାହା ହୁଅ, ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ପ୍ରଭୁ, ଆମ ସୁନା ସଂସାରକୁ ବଞ୍ଚେଇ ରଖ ପ୍ରଭୁ, ବଞ୍ଚାଅ ପ୍ରଭୁ।
सुभद्रा चक्ररूपिणे।
ଆରେ ଯାଉନୁ ଦେଖିବ ଡୋର ବେଲ୍ କିଏ ମାରୁଛି। ବାର ବାର ବସା ଉଠା କରିବା ଦ୍ୱାରା ମୋ ଅଣ୍ଟା ପେନ୍ ହଉଛି।
ହଉ, ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ବାପା, ଆପଣ?
ହେଲା ହେଲା ପୂର୍ଣ୍ଣ।
ବାପା, ଆପଣ କାଲି ଆସିବା କଥା, ଏମିତି ହଠାତ୍ ଆଜି?
ଆରେ ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ସେଇଥିପାଇଁ ଶୀଘ୍ର ଚାଲି ଆସିଲି।
ବୁଢ଼ା ହେଲେଣି ଆସିକି କଣ ସରପ୍ରାଇଜ! ସତେ ଯେମିତି ଆପଣଙ୍କର ଏ ସରପ୍ରାଇଜ ଦେଖିକି ଘରେ ସମସ୍ତେ ଖୁସିରେ ଫାଟି ପଡ଼ିବେ।
ଆସନ୍ତୁ ବାପା।
ହଁ।
ବ୍ୟାଗ୍ ଦିଅନ୍ତୁ, ଆସନ୍ତୁ।
ହଁ, ହେଲା।
ବସନ୍ତୁ।
ବାପା, ଆପଣଙ୍କର ଆସିବାରେ କିଛି ଅସୁବିଧା ହେଲାନି ତ?
ଆରେ ଅସୁବିଧା କାହିଁକି ହବ ବୋହୂ, ମୁଁ ପରା ତୀର୍ଥ କରିବା ପାଇଁ ଯାଇଥିଲି। ମୁଁ ବହୁତ ଭଲରେ ଭଲରେ ଫେରି ଆସିଲି।
ଜେଜେ।
ଆରେ ଦୀପିକା, ଭଲ ଅଛୁ ମା?
ହଁ ଜେଜେ, ମୁଁ ଭଲ ଅଛି। ମୁଁ ତମ ପାଇଁ ପାଣି ଆଣିକି ଆସୁଛି।
ବାପା, ଆପଣଙ୍କର ତୀର୍ଥ ଭ୍ରମଣ ସବୁ ଭଲରେ ଭଲରେ ହେଲା ତ?
ହଁ ପୂର୍ଣ୍ଣ,
କାଶୀ, ବୃନ୍ଦାବନ, ମଥୁରା ସବୁଆଡ଼େ ମୁଁ ବୁଲି ଆସିଲି।
ଭଲ ହେଲା ବାପା।
ଜେଜେ, ପାଣି ନିଅ। ଏଥିରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ଲୁଣ ବି ପକେଇ ଦେଇଛି, ତମକୁ ପିଇବାକୁ ଭଲ ଲାଗିବ।
ଆରେ ବାহ ପୂର୍ଣ୍ଣ, ଆରେ ୟା ଭିତରେ ଦୀପିକା ତ ବହୁତ ଦାୟିତ୍ୱବାନ ହେଇଗଲାଣି। ଓହୋ, ଯୋଉ ବାହାଘରଟା ଠିକ ହେଇଗଲା ପରେ ବୋଧେ ସେ ବହୁତ ଭଲ ହେଇଯାଇଛି ନାଇଁ?
ହଁ ବାପା, ଯେବେଠୁ ଦୀପିକାର ବାହାଘର ଲାଗିଲା ସେବେଠୁ ଦୀପିକା ପୁରା ବଦଳି ଯାଇଛି। ଝିଅ ପୁରା ମୋର ପୁରା ବହୁତ ଭଲ ହେଇଯାଇଛି।
ଯା ହଉ, ବହୁତ ଭଲ କଥା। ପିଲାମାନେ ଭଲ ହେଲେ ଭଲ ନା ଆଉ। ଏ ପୂର୍ଣ୍ଣ, ମୁଁ ବହୁତ ଦିନ ହେଲା ଖୁସିକି ଦେଖିନି ରେ। ମୁଁ ଟିକେ ଭାବୁଛି ତା ଘରଆଡ଼େ ଯାଇକି ବୁଲି ଦେଇକି ଆସିବି।
ହଁ ବାପା, ଖୁସିକୁ ଦେଖିବାକୁ ମୋର ବି ମନ ହେଉଛି, କିନ୍ତୁ କ'ଣ କରିବି କହିଲେ, ଗୋଟେ ବଡ଼ ଅର୍ଡ଼ର ଆସିଛି କାଲି ପାଇଁ, ତେଣୁକରି ମୋତେ ତ ଯେମିତି ହେଲେ ପରିଶ୍ରମ କରି ସେ ଅର୍ଡ଼ରଟାକୁ ଫୁଲଫିଲ୍ କରିବାକୁ ପଡ଼ିବ।
ପୂର୍ଣ୍ଣ, ତୁ ସେସବୁ ପାଇଁ ଜମା ଚିନ୍ତା କରନି, ଜଗା ଅଛି, ସବୁ ଠିକ କରିଦେବ।
ହଁ ବାପା। ବାପା, ଆପଣ ବହୁତ ବାଟରୁ ଆସିଛନ୍ତି, ଥକି ପଡ଼ିଥିବେ, ଯାଆନ୍ତୁ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବେ।
ଠିକ ଅଛି। ବୋହୂ, ମୁଁ କାଲି ଖୁସି ଘରକୁ ଯିବି ତ, ତେଣୁ ଟିକେ ଭଲ ମିଠା ଟିକେ କ'ଣ ତିଆରି କରିଦେଇଥିବ, ମୁଁ ସାଙ୍ଗରେ ନେଇକି ତା ଘରକୁ ଯିବି, ହେଲା?
ଠିକ୍ ଅଛି ବାପା।
ପୂର୍ଣ୍ଣ, ଆରେ ଋଷି କୁଆଡ଼େ ଗଲା କି? କାହିଁ ସେ ତ କୁଆଡ଼େ ଦେଖାଯାଉନି।
ବାପା, ସିଏ ଟ୍ୟୁସନ୍ ଯାଇଛି, ସିଏ ବୋଧେ ଫେରୁଥିବ ବର୍ତ୍ତମାନ, ବହୁତ ଶୀଘ୍ର ଆସି ପହଞ୍ଚିବ।
ହଉ, ଠିକ ଅଛି।